ବର୍ତ୍ତମାନ ସମୟରେ ଆଇପିଏଲ୍ କ୍ରେଜ୍ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି, ଯେଉଁମାନେ ରହୁଛନ୍ତି କ୍ରିକେଟ ପ୍ରେମୀ, ସେମାନଙ୍କର ନଜର ଟିଭି ଉପରେ ଅଟକି ଯାଇଛି। ୟାର ଭିତରେ ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ବାଙ୍ଗାଲୋର ହାଇଦ୍ରାବାଦ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ଏବଂ ହାଇଦ୍ରାବାଦ ଏକ ବଡ଼ ବ୍ୟବଧାନରେ ବାଙ୍ଗାଲୋର ଠାରୁ ଜିତିଛି। କିଛି ତଥ୍ୟ ଅଛି, ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଏବଂ ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଭଳି ଭାବରେ କାଲି ମ୍ୟାଚ୍ଟି ଖେଳାଯାଇଥିଲା। ହାଇଦ୍ରାବାଦ ବଡ଼ ବିଜୟ ହାସଲ କରିଛି, ବାଙ୍ଗାଲୋରକୁ 9 ୱିକେଟରେ ହରାଇଛି ହାଇଦ୍ରାବାଦ। ତେବେ ମାତ୍ର 68 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବାଙ୍ଗାଲୋର। ହାଇଦ୍ରାବାଦର ଏହା ହେଉଛି ବଡ଼ ବିଜୟ। ଖାତା ଖୋଲିପାରିଲେ ନାହିଁ କୋହଲି, ଅନୁଜ ଏବଂ କାର୍ତିକ, ଯେଉଁମାନେ କି କୌଣସି ରନ୍ କରିପାରିନାହାନ୍ତି। ପ୍ରଥମେ 5 ଓଭରରେ 4 ଜଣ ବ୍ୟାଟରଙ୍କୁ ହରାଇଥିଲା ବାଙ୍ଗାଲୋର। ଏହା ହେଉଛି ସୂଚନା। ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ଡୁପ୍ଲେସିସ୍। ମାତ୍ର 12 ଓଭରରେ ଛୋଟିଆ ବିଜୟ ହାସଲ କରିଥିଲା ହାଇଦ୍ରାବାଦ। ମାତ୍ର 12 ଓଭର ଖେଳାଯାଇଥିଲା। ବଡ଼ ବିଜୟ ସହିତ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଉଠିଛି ଦଳ। ଏହା ହେଉଛି ହାଇଦ୍ରାବାଦର ବଡ଼ ବିଜୟର ଓଭରଅଲ୍ ରିପୋର୍ଟ ଏବଂ ଏହି ରିପୋର୍ଟ ଯାହାକି ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ବିରାଟ କୋହଲି, ଯିଏକି ଲଗାତାର ଖରାପ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଲଗାତାର ତାଙ୍କର ପ୍ରଦର୍ଶନ ଖରାପ ରହିଛି। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ନୈରାଶଜନକ ପ୍ରଦର୍ଶନ ଜାରି ରହିଛି। କୋହଲିଙ୍କର ଯେଉଁ ବ୍ୟାଟିଂ ରହିଛି, ତାହା ପୁରାପୁରି ବର୍ତ୍ତମାନ ସମୟରେ ନୈରାଶଜନକ ସ୍ଥିତିରେ ପହଞ୍ଚିଛି। ଲଗାତାର 0 ରନ୍ରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି। ଆଇପିଏଲ୍ ପଞ୍ଚମ ଥର ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ବିରାଟ। ଚଳିତ ଆଇପିଏଲ୍ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି ବିରାଟ କୋହଲି। ବିରାଟଙ୍କ ଉପରେ ସମସ୍ତଙ୍କର ଆଶା ବିଶ୍ୱାସ ଥିବାବେଳେ ବିରାଟ ପୁଣି ଥରେ ନିରାଶ କରିଛନ୍ତି। ଚଳିତ ଆଇପିଏଲ୍ ସର୍ବାଧିକ 48 ରନ୍ କରିଛନ୍ତି ବିରାଟ। ଦୁଇ ଥର 0 ଏବଂ ଥରେ 1 ରନ୍ କରି ଆଉଟ୍ ହୋଇଛନ୍ତି ବିରାଟ କୋହଲି। ବିରାଟଙ୍କର ବ୍ୟାଟ୍ ଯେତେବେଳେ ଚାଲେ, ସେତେବେଳେ ଛକା ଚୌକାର ବର୍ଷା ହୋଇଥାଏ, କିନ୍ତୁ ଚଳିତ ଆଇପିଏଲ୍ ବିରାଟଙ୍କର ବ୍ୟାଟିଂର ଯାଦୁ ଦେଖିବାକୁ ମିଳିନାହିଁ ଏବଂ ଲଗାତାର ଭାବରେ ନୈରାଶଜନକ ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି। ୟାର ଭିତରେ ଗୁଜରାଟ କୋଲକାତା ଉପରେ ଯଦି ନଜର ପକାଇବା, ଯେଉଁ ତଥ୍ୟ ଆସୁଛି ସାମ୍ନାକୁ, ଗୁଜରାଟ ଏବଂ କୋଲକାତା ଭିତରେ ଜାରି ରହିଛି ଗୁଜରାଟ ଟାଇଟନ୍ସର ବିଜୟ ଯାତ୍ରା। ଶୀର୍ଷରେ ରହୁଛି ଗୁଜରାଟ। ତେବେ 7ଟି ମ୍ୟାଚ୍ରୁ 6ଟିରେ ବିଜୟ ସହିତ ଶୀର୍ଷରେ ପହଞ୍ଚି ସାରିଛି ଗୁଜରାଟ। ସପ୍ତମ ମ୍ୟାଚ୍ରେ କୋଲକାତା ଠାରୁ ରୋମାଞ୍ଚକର ବିଜୟ ହାସଲ କରିଛି ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 156 ରନ୍ କରିଥିଲା ଗୁଜରାଟ। ତା ସହିତ ଲଢୁଆ ଅର୍ଦ୍ଧଶତକ କରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଭଲ ଫର୍ମରେ ଅଛନ୍ତି। ହାର୍ଦ୍ଦିକଙ୍କର ଆଉଟ୍ ଯୋଗୁଁ ବଡ଼ ସ୍କୋର କରିପାରିନଥିଲା ଦଳ। ଏହାରି ଭିତରେ ଯେଉଁ ରିପୋର୍ଟ ଆସୁଛି, ଶେଷ 5 ଓଭରରେ ମାତ୍ର 29 ରନ୍ କରିଥିଲା ଗୁଜରାଟ। ତା ସହିତ 148 ରନ୍ କରିବାରେ ସକ୍ଷମ ହୋଇଥିଲେ କୋଲକାତା ଏବଂ ଆନ୍ଦ୍ରେ ରସେଲ ଖେଳିଥିଲେ 48 ରନ୍ର ଇନିଂସ। ଶେଷ ଓଭରରେ 18 ରନ୍ର ଆବଶ୍ୟକ କରୁଥିଲା କେକେଆର୍ ଏବଂ ଏହି ରସେଲ ଆଉଟ୍ ହେବାରୁ ହାସଲ ହେଲା ନାହିଁ ବିଜୟର ଲକ୍ଷ୍ୟ। ଯେଉଁ ବିଜୟ ପଥରେ ଆଗେଇ ଚାଲିଥିଲେ, ରସେଲ ଆଉଟ୍ ହେବା ପରେ ସେଇ ବିଜୟ ଯାତ୍ରା ସେଇଠି ଅଟକି ଯାଇଥିଲା। ବର୍ତ୍ତମାନ ନଜର ପକାଇବା, ପ୍ଲେ ଅଫ୍ରେ ପହଞ୍ଚି ପାରିବ କି ମୁମ୍ବାଇ? ଏହି ତଥ୍ୟ ଉପରେ ନଜର ପକାଇବା, କାରଣ ଯେଭଳି ଭାବରେ ମ୍ୟାଚ୍ ଚାଲିଛି, 5 ଥର ଚାମ୍ପିୟନ ଟିମ୍ ମୁମ୍ବାଇରେ ଦୟନୀୟ ପ୍ରଦର୍ଶନ ଜାରି ରହିଛି। 7ଟି ଯାକ ମ୍ୟାଚ୍ ହାରିଛି ରୋହିତ ଶର୍ମାଙ୍କର ଏହି ଦଳ। ଗତ ମ୍ୟାଚ୍ରେ ଚେନ୍ନାଇ ଠାରୁ ଶେଷ ବଲ୍ରେ ହାରିଥିଲା ଦଳ। ସବୁ ଦଳ 14ଟି ମ୍ୟାଚ୍ ଖେଳିବା ପାଇଁ ଥିବାରୁ ଅଧା ହାରି ସାରିଲାଣି ମୁମ୍ବାଇ। ଶେଷ 7ଟି ମ୍ୟାଚ୍ ଜିତିଛନ୍ତି। ପ୍ଲେ ଅଫ୍ରେ ପହଞ୍ଚି ପାରିବ କି ମୁମ୍ବାଇ, ଯାହାକି ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ପ୍ଲେ ଅଫ୍ ଖେଳିବା ପାଇଁ ଅତି କମ୍ରେ 14 ପଏଣ୍ଟର ଆବଶ୍ୟକତା ରହୁଛି। ତେବେ 10ଟି ଦଳ ଖେଳୁଥିବାରୁ ଏଥର ଏହା କଷ୍ଟକର ରହୁଛି। 14 ପଏଣ୍ଟ ପ୍ଲେ ଅଫ୍ ଖେଳିବା ପାଇଁ ରନ୍ ରେଟ୍ ଅଧିକ ଥିବା ଆବଶ୍ୟକ ପଡୁଛି। ଏବେ ମୁମ୍ବାଇ ରନ୍ ରେଟ୍ -0.892 ରହୁଛି। ବାକି 7ଟି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାର ଆବଶ୍ୟକତା ରହୁଛି। ରନ୍ ରେଟ୍ ଅଧିକ ହେଲେ ପ୍ଲେ ଅଫ୍ ଖେଳିବାର ଆଶା ଅଧିକ ରହୁଛି।